ତ 4 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଗସ୍ତର ତୃତୀୟ ଦିନରେ
University gold medal
Sambalpur, କ୍ଷମା କରିବେ, ବ୍ରହ୍ମପୁର ବିଶ୍ବବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ରାଷ୍ଟ୍ରପତି।
athletics, Tarini Charan Mohapatra.
ଦିନ 10ଟା 15 ମିନିଟ୍ରେ ସେ ଆଜି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଏହି ଅବସରରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେ ଉଦ୍ବୋଧନ ଦେବେ। ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଧିକ ଆଲୋଚନା କରିବା। ଅଶୋକ, ରାଷ୍ଟ୍ରପତିଙ୍କ ଗସ୍ତ ଆଜି ରହିଛି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଯିବେ ଏବଂ ସମାବର୍ତ୍ତନ ଉତ୍ସବରେ ସେ ଯୋଗ ଦେବେ। ଏହାକୁ ନେଇକରି ପ୍ରସ୍ତୁତି କ'ଣ, ଉତ୍ସାହ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, 1972 ମସିହା ପରେ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ଯିଏକି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି। କାରଣ ଭିଭି ଗିରି ଯିଏ ଥିଲେ, ବ୍ରହ୍ମପୁର ସହରର ଯିଏ ବ୍ୟକ୍ତି ଥିଲେ, ରାଷ୍ଟ୍ରପତି ଥିଲେ, ସେତେବେଳେ ସିଏ ବି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସିଥିଲେ। କିନ୍ତୁ ଏଇ ଅଞ୍ଚଳରେ ସେତେବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୋଠା ନଥିଲା। ତେବେ ବର୍ତ୍ତମାନ ଯେହେତୁ ଭାରତର ପ୍ରଥମ ନାଗରିକ ଆସୁଛନ୍ତି, ତ ନିହାତି ଭାବେ ଆମେ ଦେଖେଇବା ଯେ ଇଏ ହେଉଛି ବିଜୁ ପଟ୍ଟନାୟକ ଅଡିଟୋରିୟମ। ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସିବେ, ଏଇ ଅଡିଟୋରିୟମ ଭିତରକୁ ଯିବେ ଏବଂ ସେଠି ସେ ପିଲାମାନଙ୍କୁ କିଛି ଗୋଲ୍ଡ ମେଡାଲ ସେ ବଣ୍ଟନ କରିବେ, ପ୍ରଦାନ କରିବେ ଏବଂ ତାପରେ ପାଖାପାଖି 20 ଜଣ ପିଲାଙ୍କୁ ସେ ଗୋଲ୍ଡ ମେଡାଲ ପ୍ରଦାନ କରିବେ ଏବଂ ତାପରେ ପରେ କିଛି ଛାତ୍ରଛାତ୍ରୀଙ୍କ ଉପରେ କିଛି ଉଦ୍ବୋଧନ ମଧ୍ୟ ଦେବେ। ତେବେ ଯଦି ସୁରକ୍ଷା ବ୍ୟବସ୍ଥା କହିବା, ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗତକାଲିଠାରୁ କରାଯାଇଛି ବ୍ରହ୍ମପୁର ଏସ୍ପିଙ୍କ ନେତୃତ୍ୱରେ ଏବଂ ବଛା ବଛା ପୋଲିସ ଅଧିକାରୀମାନେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ପିଲାମାନଙ୍କ ଭିତରେ ମଧ୍ୟ ସେ ସମାନ ଉତ୍ସାହ ଦେଖିବାକୁ ମିଳିଛି ଯେ କାରଣ ରାଷ୍ଟ୍ରପତି ଆସିବେ, ଯେ କଣ କହିବେ, କେତେ ଉତ୍ସାହ ଖୁସି ଅଛନ୍ତି, କାରଣ ମହାମହିମ ରାଷ୍ଟ୍ରପତି ଆଉ କିଛି ସମୟ ପରେ ଆପଣଙ୍କ ଇନଷ୍ଟିଚ୍ୟୁଟକୁ ଆସିବେ।
ଖୁସି ତ ବହୁତ ଲାଗୁଛି କି ସୁଯୋଗ ମିଳିଛି, ଆମେ ଯାଇକି ତାଙ୍କୁ ପାଖରୁ ଦେଖିବୁ। ତ ବହୁତ ଖୁସି ଲାଗୁଛି କି ଆମକୁ ଚାନ୍ସ ମିଳିଛି, ଆମେ ଯାଇ ବସିବୁ ଅଡିଟୋରିୟମରେ, ତାଙ୍କୁ ଦେଖିବୁ, ତାଙ୍କ ଗହଣରେ ରହିବୁ।
ତ ନିହାତି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଆପଣଙ୍କୁ କିଛି ରୁଲ ରେଗୁଲେସନ ମାନିବା ପାଇଁ ବି କୁହାଯାଇଥିବ।
ହଁ, ରୁଲ୍ ରେଗୁଲେସନ୍ କୁହାହେଇଛି। ଫୋନ୍, ପାଣି ବୋତଲ, ବ୍ୟାଗେଜ୍ ହେରିକା ସବୁ ଆଲାଉ ମନା କରାହେଇଛି। ୱିଥ୍ ପାସପୋର୍ଟ ଆଉ pass, identity card, Aadhaar card ସବୁ ନେଇକି ଆସିବାକୁ କୁହାହେଇଛି। ପୁରା ଶାନ୍ତି ଶୃଙ୍ଖଳାରେ କାମ ହେଉଛି, ବହୁତ ଖୁସି ଲାଗୁଛି ଦେଖି।
ଖୁସି ଲାଗୁଛି। ତ କେମିତି କଣ ମେହସୁସ କରୁଛ, ଆଉ କିଛି ସମୟ ପରେ ଆସିବେ ରାଷ୍ଟ୍ରପତି ଆସିବେ, କଣ କହିବେ?
ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ କେତେ ସମୟ ପରେ ତାଙ୍କେ ଆସିବେ, ଆମେ ତାଙ୍କୁ ଦେଖିପାରିବୁ, ପାଖରୁ ଦେଖିବାର ସୁଯୋଗ ପାଇପାରିବୁ। ସେଥିପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆମ ଡିପାର୍ଟମେଣ୍ଟ ମଧ୍ୟରୁ 15 ଜଣଙ୍କ ମଧ୍ୟରୁ ଆମେ ଅଛୁ, ମୁଁ ଏଇଠି ସୁଯୋଗ ପାଇଛି ତାଙ୍କୁ ଦେଖିବା ପାଇଁ, ତ ସେଥି ନିମନ୍ତେ ବହୁତ ଖୁସି ଅନୁଭବ କରୁଛି।
ନିହାତି ଭାବେ ଭବାନୀ, ଶୁଣୁଥିଲେ ଯେଭଳି ଭାବେ ଯୋଉ ପିଲାମାନଙ୍କ ଭିତରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି ଏବଂ ଯେହେତୁ ଆଜି କୁହୁଡ଼ି ମଧ୍ୟ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ଗୋଟିଏ ପଟେ ମଧ୍ୟ କଡ଼ାକଡ଼ି କରାଯାଇଛି। ଗତକାଲି ପାଖାପାଖି 11 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ ହୋଇଛନ୍ତି ଏବଂ ବଛା ବଛା ପାଖାପାଖି 80 ଜଣ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ଇଏ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସିବେ, ପହଞ୍ଚିବେ, ଉଦ୍ବୋଧନ ଦେବେ। ତାପରେ ପିଲାଙ୍କ ସହିତ ତାଙ୍କର ଫଟୋ ସେସନ ମଧ୍ୟ ରହିଛି। ତେବେ ତାଙ୍କର ଯୋଉ ଉଦ୍ବୋଧନ ଦେବେ, ତାହା ପିଲାମାନେ କି ପ୍ରକାର ଉଦ୍ବୋଧନ ଦେବେ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ଏହି ଉଦ୍ବୋଧନର ମଧ୍ୟ କେତେ ସେଟା ଚେଷ୍ଟା କରିବେ, ତାଙ୍କର ଭବିଷ୍ୟତ ପାଇଁ ସହାୟକ ହେବ। ତେବେ ଏସବୁ ଉପରେ ସମସ୍ତ ନଜର ରହିଛି।
କ'ଣ ଗୁରୁତ୍ୱ ରହିବ ଏବଂ କେତେ ଉତ୍ସାହିତ ଅଛନ୍ତି ଏବଂ କିଭଳି ଭାବରେ ପରିବେଶ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ସେ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ଅଶୋକ ବ୍ରହ୍ମା, ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍।
ତେବେ ଗୋଟେ ପଟେ ପିଲାମାନଙ୍କ ଭିତରେ ଉତ୍ସାହ।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ। ତ ଲଗାତାର ଭାବରେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଷ୍ଟ୍ରପତିଙ୍କ 4 ଦିନିଆ ଗସ୍ତ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଆଜି ସେ ପହଞ୍ଚିବେ, ସମାବର୍ତ୍ତନ ଉତ୍ସବରେ ଯୋଗଦେବେ, ପିଲାଙ୍କୁ ସେ ଉଦ୍ବୋଧନ ଦେବେ, କ'ଣ ସେ ସମ୍ବୋଧିତ କରିବେ, ପିଲାଙ୍କ ଭିତରେ ଉତ୍ସାହ, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଏବଂ ପିଲାମାନଙ୍କ ଭିତରେ ଉତ୍ସାହ ଭରି ରହିଛି, ଯେହେତୁ ରାଷ୍ଟ୍ରପତି ସେମାନଙ୍କ ସହିତ ଫଟୋ ସେସନ ବି କରିବେ। ତେଣୁ ସ୍ୱାଭାବିକ ପିଲାଙ୍କ ଭିତରେ ଗୋଟେ ପ୍ରକାର ଆଗ୍ରହ, ଉତ୍ସାହ ପରିଲକ୍ଷିତ ହୋଇଛି ଏବଂ ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ଏ ସମ୍ପର୍କରେ ଅଶୋକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, କାରଣ ଛୋଟ ପିଲାଙ୍କ ଭିତରେ ବା ଯୁବକମାନଙ୍କ ଭିତରେ ରାଷ୍ଟ୍ରପତିଙ୍କୁ ଭେଟିବା, ତାଙ୍କ ପାଖରେ ମିଶିବା, ତାଙ୍କ ସହିତ ଫଟୋ ଉତ୍ତୋଳନ କରିବା, ଏ ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଅନୁଭୂତି ଏବଂ ଅଭିଜ୍ଞତା ମଧ୍ୟ ହେବ।